ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ସମସ୍ତଙ୍କୁ ନମସ୍କାର। ନବୋଦୟ ସ୍ପେଶାଲିଷ୍ଟ ଓଡ଼ିଆ ଚ୍ୟାନେଲ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତ ଫ୍ରେଣ୍ଡସ୍ ଏବଂ ମୋର ପିଲାମାନେ, ଆଜି ହେଲା 5 ସେପ୍ଟେମ୍ବର, ଗୁରୁ ଦିବସ। ଭାରତର ପ୍ରତ୍ୟେକ ବିଦ୍ୟାଳୟରେ ଏହି ଗୁରୁ ଦିବସ ପାଳନ କରାଯାଉଥିବ ଏବଂ ଏହି ଗୁରୁ ଦିବସ ଉପଲକ୍ଷେ ପ୍ରତ୍ୟେକ ବିଦ୍ୟାଳୟରେ ଡିବେଟ୍ କମ୍ପିଟିସନ ମଧ୍ୟ ରଖାଯାଇଥିବ। ଏବଂ ଆପଣ ଖୋଜୁଥିବେ ଯେ ଏଇ ଡିବେଟ୍ କମ୍ପିଟିସନରେ ମୁଁ କୋଉ ସ୍ପିଚକୁ ଦେବି, କେମିତି ସ୍ପିଚ ଦେବି, ଯୋଉ ସ୍ପିଚକୁ ଦେଇକି ମୁଁ ଏଇ ବିଦ୍ୟାଳୟରେ ଛାପ ଛାଡ଼ିକି ଯିବି। ତ ଫ୍ରେଣ୍ଡସ୍ ଏବଂ ମୋର ପିଲାମାନେ, ସେଇଭଳିଆ ଗୋଟେ ଦମଦାର ସ୍ପିଚ ଆପଣଙ୍କ ଅନୁରୋଧ କ୍ରମେ ଆପଣଙ୍କ ପାଇଁ ନେଇକି ଆସିଛି। ତ ଫ୍ରେଣ୍ଡସ୍ ମାନେ, ସମସ୍ତଙ୍କୁ ଅନୁରୋଧ କରିବି, ଦୟାକରି ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏଇ ସ୍ପିଚକୁ ଆପଣ ଆପଣଙ୍କ ବିଦ୍ୟାଳୟରେ ଡେଲିଭର କରନ୍ତୁ। ହଁ ଫ୍ରେଣ୍ଡସ୍ ମାନେ, ମୁଁ ମୋ ହିସାବରେ ଦଉଛି, ଆପଣ ଆପଣଙ୍କ ହିସାବରେ ଦେବେ। ମୁଁ ଯୋଉ ଫ୍ରେଣ୍ଡସ୍ ଏବଂ ମୋର ପିଲାମାନେ କହୁଛି, ସେଇ ଜାଗାରେ କେବଳ ଆପଣ ଭାଇ ଓ ଭଉଣୀ ମାନେ କହିବେ, ବାସ୍। ଆଉ କିଛି ଚେଞ୍ଜ କରିବା ଦରକାର ନାହିଁ। ପୁରାପୁରି ସ୍ପିଚ ରେଡି ଅଛି, ବାସ୍ ଏଇଠୁ ଉଠେଇକି ବିଦ୍ୟାଳୟରେ ଛାଡ଼ିଦେବେ। ତ ଫ୍ରେଣ୍ଡସ୍ ଏବଂ ମୋର ପିଲାମାନେ, ପ୍ରତ୍ୟେକ ସଭାରେ ଜଣେ ସଭାପତି ଥାଆନ୍ତି ଏବଂ ଆମର ଶିକ୍ଷକମାନେ ଥାଆନ୍ତି, ତା ସହିତ ଆମର ଭାଇ ଭଉଣୀ ମାନେ ମଧ୍ୟ ଥାଆନ୍ତି। ତ ଆମେ ସମସ୍ତଙ୍କୁ ସମ୍ବୋଧନ କରିବା। ତ ଆସନ୍ତୁ ଆମେ ଷ୍ଟାର୍ଟ କରିବା। ତ ଆସନ୍ତୁ, ମୁଁ ଷ୍ଟାର୍ଟ କରୁଛି, ମୋ ହିସାବରେ କରୁଛି, ଆପଣ ଆପଣଙ୍କ ହିସାବରେ କରିବେ। Okay, let's start. ସମ୍ମାନନୀୟ ସଭାପତି ମହୋଦୟ, ଉପସ୍ଥିତ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ମୋର ଛୋଟ ବଡ ଭାଇ ଭଉଣୀ ମାନେ, ଆଜି ହେଉଛି 5 ସେପ୍ଟେମ୍ବର, ଗୁରୁ ଦିବସ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ। ସେ ଅଳିଆରୁ ଗଜା ହୋଇ ସଫଳତାର ଶୀର୍ଷରେ ପହଞ୍ଚି ପାରିଥିଲେ। ଏତିକି ସଫଳତା ପାଇଥିଲେ ଯେ ଭାରତ ସରକାର ତାଙ୍କର ଜନ୍ମଦିନକୁ ଜାତୀୟ ଦିବସ ରୂପେ ପାଳନ କରିବା ପାଇଁ ତାଙ୍କଠାରୁ ଆଜ୍ଞା ମାଗିଥିଲେ। କିନ୍ତୁ ଆମର ସର୍ବପଲ୍ଲୀ ରାଧାକୃଷ୍ଣନ କହିଥିଲେ, ମୋ ଜନ୍ମଦିନକୁ ଗୁରୁ ଦିବସ ରୂପେ ପାଳନ କରାଯାଉ। ମୋତେ ଯେତିକି ସମ୍ମାନ କରିବେ, ମୋତେ ଯେମିତି ପୂଜା କରିବେ, ଠିକ ସେମିତି ଭାରତର ପ୍ରତ୍ୟେକ ଗୁରୁଙ୍କୁ ଏହି ଦିନରେ ପୂଜା କରାଯାଉ। ସେହି ଦିନଠାରୁ ଏଇ ଗୁରୁ ଦିବସଟି ପାଳନ କରାଯାଉଛି। ତେବେ ଗୁରୁ କହିଲେ କଣ? ଗୁରୁ କିଏ? ଗୁରୁ ଆମେ କାହାକୁ କହିବା? ତ ଫ୍ରେଣ୍ଡସ୍ ଏବଂ ମୋର ପିଲାମାନେ,
ଗୁ କହିଲେ ଅନ୍ଧକାର, ରୁ କହିଲେ ହରଣ କରିବା।
ଯିଏ ଆମକୁ ଅଜ୍ଞାନ ରୂପୀ ଅନ୍ଧକାରରୁ ଆମକୁ ଉଦ୍ଧାର କରିଥାନ୍ତି, ସେ ହେଉଛନ୍ତି ଗୁରୁ। ଜୀବନରେ ଗୁରୁଙ୍କ ସ୍ଥାନ ସର୍ବୋଚ୍ଚରେ। ମୋ ଗୁରୁ ଇଣ୍ଟରନ୍ୟାସନାଲ ମୋଟିଭେସନାଲ ସ୍ପିକର BSS sir କହନ୍ତି, ଜୀବନର ଚଲାପଥକୁ ସୁଖମୟ, ଆନନ୍ଦମୟ, ପ୍ରଗତିମୟ କରିବାକୁ ହେଲେ ଜୀବନରେ ତିନୋଟି ଜିନିଷ ନିହାତି ଦରକାର, ଆଉ ସେଗୁଡ଼ିକ ହେଲା ସଙ୍ଗତ, ଆଦତ, ଗୁରୁ। ଆଜି ଗୁରୁ ଦିବସ, ମୁଁ ସଙ୍ଗତ ଏବଂ ଆଦତ ବିଷୟରେ କହିବିନି, ଆଜି ମୁଁ ଗୁରୁ ବିଷୟରେ କହିବି। ତ ଫ୍ରେଣ୍ଡସ୍ ଏବଂ ମୋର ପିଲାମାନେ, ଦୁନିଆରେ କେହି ହାରିବା ପାଇଁ ଚାହିଁନଥାନ୍ତି। ଯଦି କେହି ହାରିବା ପାଇଁ ଚାହିଁଥାଏ, ସେ ହେଉଛନ୍ତି ଗୁରୁ। ଗୁରୁ ନିଜର ଶିଷ୍ୟ ଆଗରେ ହାରିବା ପାଇଁ ଚାହିଁଥାନ୍ତି। ଆପଣମାନେ ତାଙ୍କଠାରୁ ଦୁଇ ପାଦ ଆଗକୁ ବଢନ୍ତୁ, ଆପଣମାନେ ତାଙ୍କଠାରୁ ବେଶୀ ସଫଳତା ହାସଲ କରନ୍ତୁ, ଆପଣମାନେ ତାଙ୍କଠାରୁ ବେଶୀ ଖୁସି ରୁହନ୍ତୁ, ଆପଣମାନେ ତାଙ୍କଠାରୁ ବେଶୀ ଯଶ, ମାନ, ସମ୍ମାନ ପାଆନ୍ତୁ। ଏଇ ଆଶା କେବଳ ଗୁରୁ ହିଁ ରଖିପାରିଥାନ୍ତି। ତ ଫ୍ରେଣ୍ଡସ୍ ଏବଂ ମୋର ପିଲାମାନେ, ଯଦି ଆମର ଗୁରୁ ଆମ ପାଖରେ ଥିବେ, ତାହେଲେ ଆମର ପାଦ କେବେ ଖସିଯିବ ନାହିଁ। ଯେମିତି ପାଦ ଖସିଯିବ, ସେ ଆମର ହାତ ଟାଣି ଠିକ ରାସ୍ତାରେ ଆମକୁ ଆଗକୁ ବଢେଇ ଦେବେ। ହେଲେ ଏସବୁ ପାଇବାକୁ ହେଲେ ସେତିକି ଗୁରୁଙ୍କୁ ମାନ ସମ୍ମାନ ଦେବାକୁ ହେବ। ଆଗ କାଳରେ କି ଗରିବ କି ରାଜକୁମାର, ସମସ୍ତେ ଗୁରୁଙ୍କ ଆଶ୍ରମରେ ରହି ସ୍ନେହ, ଶ୍ରଦ୍ଧା, ଜ୍ଞାନ ସବୁ ପାଉଥିଲେ। ଆଜିର ଗୁରୁଙ୍କ ହୃଦୟରେ ମଧ୍ୟ ଆମ ପାଇଁ ସେମିତି ସ୍ନେହ, ଶ୍ରଦ୍ଧା, ଆଦର ଭରି ରହିଛି। କେବଳ ତାଙ୍କଠାରୁ ଆମେ ଆଣିପାରିଲେ ହେଲା। ସେ ହେଉଛନ୍ତି ଆମର ଈଶ୍ୱର, ସେ ହେଉଛନ୍ତି ଆମର ସୃଷ୍ଟିକର୍ତ୍ତା। ସେ ଆମକୁ ଗଢିବେ, ସେ ନିଜ ହାତରେ ଆମକୁ ଗଢି ବିଶ୍ୱର ସର୍ବଶ୍ରେଷ୍ଠ ସ୍ଥାନକୁ ଅଳଙ୍କୃତ କରିଦେବେ। ଫ୍ରେଣ୍ଡସ୍ ଏବଂ ମୋର ପିଲାମାନେ, ଭୁଲ କାହାର ହୋଇନଥାଏ, ଭୁଲ ତ ଭଗବାନ ମଧ୍ୟ କରିଥାନ୍ତି। ହେଲେ ଯଦି ଗୋଟିଏ ଗୁରୁଙ୍କ ଭୁଲକୁ ଧରି ଆମେ ସବୁ ଗୁରୁଙ୍କୁ ଯଦି ଦୋଷୀ ମାନିବା, ତାହେଲେ ଆମେ ଜ୍ଞାନ ହାସଲ କରିପାରିବା ନାହିଁ। ଯୋଉ ପୋଖରୀର ପାଣିକୁ ଆପଣ ଅପରିଷ୍କାର ବୋଲି ମାନିଥିବେ, ସେଇ ପୋଖରୀରେ ଆପଣ ଯେତେ ଥର ଗାଧୋଇଲେ ମଧ୍ୟ କଣ ଆପଣଙ୍କୁ ପରିଷ୍କାର ବୋଧ ହେବ? ଠିକ ସେହିଭଳି ଆମେ ଯଦି ଗୁରୁଙ୍କୁ ଆମ ଜୀବନରେ ଉଚିତ ସ୍ଥାନ ଦେଇନଥିବା, ତାହେଲେ ତାଙ୍କ ମୁଖରୁ ଜ୍ଞାନର ଗଙ୍ଗା ଝରୁଥିବ, କିନ୍ତୁ ଆମେ ତାହାକୁ ଗ୍ରହଣ କରିପାରିବା ନାହିଁ। ଆମେ ସେମିତି ରହିଯିବା, ସେଇ ଜାଗାରେ ରହିଯିବା, ଆଗକୁ ବଢିପାରିବା ନାହିଁ।
ତ ଫ୍ରେଣ୍ଡସ୍ ଏବଂ ମୋର ପିଲାମାନେ, ଶେଷରେ ଏତିକି କହିବା ପାଇଁ ଚାହୁଁଛି, ଯଦି ଲେମ୍ବୁକୁ ଚିପୁଡ଼ିକି ରସ ବାହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗୁରୁଙ୍କୁ ମାନ ଦିଅନ୍ତୁ, ସମ୍ମାନ ଦିଅନ୍ତୁ, ଭକ୍ତି କରନ୍ତୁ। ତାପରେ ଦେଖିବେ ଗୁରୁ କିପରି ମା ଭଳି, ବାପା ଭଳି, ଭଗବାନଙ୍କ ଭଳି ଆପଣ ଜୀବନକୁ ସାର୍ଥକ କରିଦେବେ। ଧନ୍ୟବାଦ। ତ ଫ୍ରେଣ୍ଡସ୍ ଏବଂ ପିଲାମାନେ, ଏଇ ଥିଲା ଦମଦାର ସ୍ପିଚ। ଏଇ ସ୍ପିଚକୁ ମୁଁ ଯୋଉ ଢଙ୍ଗରେ କହିଅଛି, ଯେମିତି ମୋ ସାଉଣ୍ଡକୁ ଅପ୍ ଡାଉନ ଅପ୍ ଡାଉନ କରିକି ନେଇଅଛି, ସେମିତି ଆପଣ ନେଇକି ଯିବେ, ତାହେଲେ ଏଇ ସ୍ପିଚ ଆପଣଙ୍କୁ ଗୋଟିଏ ପୁରସ୍କାର ନିଶ୍ଚୟ ରଖିଦେବ। ତ ଫ୍ରେଣ୍ଡସ୍ ଏବଂ ପିଲାମାନେ, ସମସ୍ତଙ୍କୁ ଅନୁରୋଧ କରିବି, ଆଉ କୋଉ କୋଉ ଇଭେଣ୍ଟସ ପାଇଁ ଆପଣଙ୍କୁ ସ୍ପିଚ ଦରକାର, ଆପଣଙ୍କ ଦୟାକରି ଏଇ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ମୁଁ ଆପଣଙ୍କୁ ସ୍ପିଚ ରେଡି କରି ଆପଣଙ୍କୁ ଡେଲିଭର କରିବି। ହଁ ଫ୍ରେଣ୍ଡସ୍ ମାନେ, ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଦୟାକରି ଚ୍ୟାନେଲକୁ କରିଦିଅନ୍ତୁ ସବସ୍କ୍ରାଇବ ଏବଂ ବେଲ୍ ଆଇକନକୁ ହିଟ୍ କରିଦିଅନ୍ତୁ, ଆଉ ଭିଡିଓକୁ କରିଦିଅନ୍ତୁ ଲାଇକ୍ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ସାଙ୍ଗର ସ୍ପିଚ ଏବଂ ଆପଣଙ୍କ ସ୍ପିଚ ମଧ୍ୟରେ ଟକ୍କର ବରାବର ରହିବ। ଧନ୍ୟବାଦ।